ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜି ଆମେ ଦେଖିବା ଯେ ଆଭା ID ତିଆରି କଲା ବେଳେ ଆମକୁ ଯେଉଁ ଅସୁବିଧା ସବୁ ହେଉଛି ଏବଂ କ'ଣ ସବୁ ନିୟମ ଚେଞ୍ଜ ହେଇଛି, ଆମେ ସେ ବିଷୟରେ ଜାଣିବା ଏବଂ କିପରି ଭାବରେ ଆମେ ଶିଶୁମାନଙ୍କର ଆଭା ID ଆମେ ତିଆରି କରିପାରିବା। ଚାଲନ୍ତୁ ତାହେଲେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ବିଲକୁଲ ବି ଆପଣ ସ୍କିପ୍ କରିବେ ନାହିଁ। ତ ଦେଖନ୍ତୁ, ଆମର ହୋମ୍ ପେଜ୍ରେ ଯେଉଁଠି ବେନିଫିସିଆରୀ ଅଛନ୍ତି, ସେ ବେନିଫିସିଆରୀ ପାଖରେ ଆପଣ କ୍ଲିକ୍ କରିଦେବେ। ଆମର ଯେଉଁ ଶିଶୁମାନଙ୍କର କ୍ୟାଟେଗୋରୀ ରହିଛି, ଆମେ ସେ ମଧ୍ୟରୁ ଗୋଟେରେ ଆମେ କ୍ଲିକ୍ କରିଦେଉଛେ। ତ ଏଠି ଦେଖନ୍ତୁ, ଏହିପରି ଭାବରେ ଆମର ଶିଶୁମାନଙ୍କର କ୍ୟାଟେଗୋରୀ ଆସିଯିବ। ଯେତେବେଳେ ଶିଶୁମାନଙ୍କର କ୍ୟାଟେଗୋରୀ ଆସିଗଲା, ତ ଆମେ ଗୋଟେ ଶିଶୁର ଆମେ ଆଭା ID କରିବା। ର ଯେଉଁ ରାଇଟ୍ ସାଇଡ଼୍ରେ ତିନୋଟି ଚିହ୍ନ ରହିଛି, ସେ ଚିହ୍ନ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତାପରେ ଏଇ ପାଖରେ ଯେଉଁଠି ଲେଖା ହେଇଛି ଆମର କ୍ରିଏଟ୍ ରିଟ୍ରାଇଭ୍ ଆଭା, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଆମେ କ୍ଲିକ୍ କରିଦେଲେ ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଆମର ଯେତେବେଳେ ଆମର ପେଜ୍ ଆସିଗଲା, ତ ଏଇ ପାଖରେ ଯେଉଁ ଲେଖିଛି ଆମର ବାଲ ଆଭା ୟୁଜିଂ ପ୍ୟାରେଣ୍ଟସ୍ ଆଧାର, କାହିଁକିନା ଶିଶୁଟି ଛୋଟ ଅଛି, ତେଣୁ କରିକି ଆମେ ପ୍ୟାରେଣ୍ଟସ୍ ଆଧାରରେ ହିଁ ଆମେ ତା'ର ଆଭା ID ତିଆରି କରିବା। ତ in case child's Aadhaar number is not available, the parents or guardian's Aadhaar is used to create the child's ABHA, which is known as Bal Abha. ତ ଏଇ ପାଖରେ ଆମେ କ୍ଲିକ୍ କରିଦେବା। କଣ୍ଟିନ୍ୟୁ ଯେଉଁଠି ଲେଖୁଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ସେ ଆମକୁ ଆଲର୍ଟ ବି କରୁଛନ୍ତି ଯେ "Are you sure you want to create retrieve ABHA using parents' Aadhaar number?" ତ ଆମେ ପ୍ୟାରେଣ୍ଟସ୍ ଆଧାରରେ ହିଁ ଆମେ କରିବା। ତାପରେ ପ୍ରୋସିଡ଼୍ ଯେଉଁଠି ଲେଖୁଛି, ତ ଆମେ ପ୍ୟାରେଣ୍ଟସ୍ ଆଧାରରେ ହିଁ କରିବା, ତେଣୁକରି ଆମେ ପ୍ରୋସିଡ଼୍ କରିଦେବା। ମୁଁ ପ୍ରୋସିଡ଼୍ କରିଦେଉଛି। ଯେତେବେଳେ ଆମେ ପ୍ରୋସିଡ଼୍ କରିଦେଲେ, ତ ଆମର ଏହିପରି ଭାବରେ ପେଜ୍ ଆସିଯାଏ। ଏ ପାଖରେ ଆମର ମୋବାଇଲ ନମ୍ବର ଶୋ କରେ ଏବଂ ସେହି ମୋବାଇଲକୁ ହିଁ ଆମର ରିକ୍ୱେଷ୍ଟ OTP ଯିବ। ତାମାନେ ଆମର OTP ଯିବ, ଆମେ ସେହି OTPକୁ ଆମେ ଫିଡ଼ିଂ କରିବା। ତ ଏବେ ଆମେ ସେ ବେନିଫିସିଆରୀଙ୍କୁ କହିବା ଯେ ସେ ଫୋନ୍କୁ ସେ ତା ପାଖରେ ରଖିଥିବେ, ଆମକୁ ଯେପରି ସେ OTP ଦେଇପାରିବେ। ତାପରେ ଆମେ ରିକ୍ୱେଷ୍ଟ OTP ଯେଉଁଠି ଅଛି, ଆପଣ ସେ ପାଖରେ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଆମର ଏବେ OTP ଆସିବ ଏବଂ ଆମେ OTP ଦେଇକିନା ଭେରିଫାଏ OTP କରିଦେବା। ତ ମୁଁ ଭେରିଫାଏ OTP କରିଦେଉଛି। ତ ଏଇଟା ଦେଖନ୍ତୁ, ଆମର ମୋବାଇଲ ଭେରିଫିକେସନ୍ କମ୍ପ୍ଲିଟ୍। ତ ଆମର ମୋବାଇଲଟି ଭେରିଫିକେସନ୍ ହେଇଗଲା। ତା ଫୋନ୍ ଭେରିଫାଇ କରିସାରିକିନା ପୁଣି ଆପଣ ବ୍ୟାକ୍ କରିବେ। ବ୍ୟାକ୍ କରିକିନା ତାପରେ ଆମେ କ୍ରିଏଟ୍ ରିଟ୍ରାଇଭ୍ ଆଭାରେ ଆମେ ପୁଣି କ୍ଲିକ୍ କରିବା। ତ ଯେତେବେଳେ ଆମେ କ୍ଲିକ୍ କରିଦେବା, ତ ଆମର ଏହିପରି ଭାବରେ ପୁଣି ପେଜ୍ ଆସିଯିବ। ତାପରେ କଣ୍ଟିନ୍ୟୁ ଯେଉଁଠି ଲେଖା ହେଉଛି, ଆମର ସେକେଣ୍ଡ ଅପସନ୍ଟି ଯେଉଁଠି କଣ୍ଟିନ୍ୟୁ ଅଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଆମର ଏବେ ଦୁଇଟା ଅପସନ୍ ଆସିଯିବ ଏହିପରି ଭାବରେ। ତ ଏବେ ଆମେ କ୍ରିଏଟ୍ ରିଟ୍ରାଇଭ୍ ଆଭା ଯେଉଁଠି ଲେଖା ହେଇଛି ଆମର, ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଆମର ଏହିପରି ଭାବରେ ପେଜ୍ ଆସିଯାଏ। ତାପରେ ଆପଣ ଏ ପାଖରେ କ୍ଲିକ୍ କରିଦେବେ ଏବଂ ଭେରିଫାଇ କରିଦେବେ। ତ ଆପଣ ଭେରିଫାଇ କରିଦେବେ, ତ ଆପଣଙ୍କର ଏହିପରି ଭାବରେ ଭେରିଫାଇ ହେଇଯିବ। ତ ଏହିପରି ଭାବରେ ଆମର ସେ ଶିଶୁର ଆଭା IDଟି ଆମେ କ୍ରିଏଟ୍ କରିଲେ ଏବଂ ଆପଣ ଦେଖିଲେ ଯେ ସେ ଶିଶୁର ଆଭା ID କରିବା ପାଇଁ ହେଲେ ଏବେ ଆମକୁ ମୋବାଇଲ ଭେରିଫାଇ ପ୍ରଥମେ କରିବା ପାଇଁ ପଡ଼ିବ, ଯଦି ସେ ଶିଶୁର ମୋବାଇଲ ଭେରିଫାଇ ହେଇନଥାଏ। କିନ୍ତୁ ଯଦି ସେ ଶିଶୁର ଆଧାର ନମ୍ବର ଥାଏ, ତାହେଲେ ଆମେ କିପରି ଭାବରେ ଆଭା ID ତିଆରି କରିବା, ଆମେ ସେ ବିଷୟରେ ବି ଜାଣିବା। ତ ଚାଲନ୍ତୁ ତାହେଲେ ଆମେ ସେଇଟା ବି ଦେଖିଦେବା। ଚାଇଲ୍ଡସ୍ ଆଧାରରେ କରିବା ପାଇଁ ହେଲେ ଆମକୁ ସେ ଶିଶୁର ଯଦି ଆଧାର ଥାଏ, ତାହେଲେ ଆମେ ସେ ଶିଶୁର ଆଭା ID କିପରି ତିଆରି କରିବା? ତ ଏଇ ଯେଉଁ ଥ୍ରୀ ଡଟ୍ ଆପଣ ଦେଖୁଛନ୍ତି, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏଇ ପାଖରେ ଆପଣ ଦେଖିପାରୁଥିବେ ଆମର କ୍ରିଏଟ୍ ରିଟ୍ରାଇଭ୍ ଆଭା ଯେଉଁଠି ଲେଖୁଛି, ଆପଣ ସେ ପାଖରେ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆମର ପେଜ୍ ଆସିଯିବ। ତାପରେ ଚାଇଲ୍ଡସ୍ ଆଧାର ଯେଉଁଠି ଲେଖୁଛି, ଆପଣ ସେ ପାଖରେ କ୍ଲିକ୍ କରିଦେବେ। ତ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଆମର ଏହିପରି ଭାବରେ ପେଜ୍ ଆସିଯିବ।
ତାପରେ ଚାଇଲ୍ଡସ୍ ଆଧାର ଯେଉଁଠି ଲେଖୁଛି, ସେପଟେ ଆପଣ ଶିଶୁର ଆଧାରଟି ଦେବେ। ଶିଶୁର ଆଧାର କାର୍ଡ଼କୁ ଆପଣ ଦେଖିକି ନାହିଁ, ତାଙ୍କର ନାଁକୁ ବି ଆପଣ ଟାଇପ୍ କରିବେ। ନାଁକୁ ବିଲକୁଲ ବି ଆପଣ ଭୁଲ କରିବେ ନାହିଁ। ଡେଟ୍ ଅଫ୍ ବାର୍ଥ ମଧ୍ୟ ସେହିପରି ଭାବରେ ଦେବେ ଏବଂ ଭେରିଫାଇ ଆଧାର କରିଦେବେ। ପ୍ରଥମେ ଆପଣ ଆଧାରକୁ ଭେରିଫାଇ କରିବେ। ଯେତେବେଳେ ଆପଣ ଶିଶୁର ଆଧାରଟି ଅପଡ଼େଟ୍ କରିଦେବେ, ତ ସେହିପରି ଭାବରେ ତାପରେ ଆପଣ ଏଇ ପାଖେ କ୍ଲିକ୍ କରିଦେବେ, ଭେରିଫାଇ କରିଦେବେ। ଯେତେବେଳେ ଆପଣ ଭେରିଫାଇ କରିଦେବେ, ତ ଏହିପରି ଭାବରେ ତାପରେ ସେ ଶିଶୁର ଆଭା ବି ଆପଣ ପାଇପାରିବେ। ତ ଏହିପରି ଭାବରେ ଆପଣ ସେ ଶିଶୁର ଆଭା ସବୁ ତିଆରି କରିବେ। ଯେଉଁ ଶିଶୁର ଯଦି ଆଭା ID ହେଉନଥିବ ତା ମାଆର ଆଧାରରେ, ତାହେଲେ ସେ ଶିଶୁର ଆପଣ ସେ ମାଆକୁ କୁହନ୍ତୁ ଯେ ସେ ଶିଶୁର ଆଧାର କାର୍ଡ଼ ସେ ତିଆରି କରନ୍ତୁ ଏବଂ ତାପରେ ଆପଣ ଆଭା ID ତିଆରି କରିବେ। ନହେଲେ ମାଆର ଆଧାରରେ ଗୋଟେ ଗୋଟେ ଶିଶୁର ବିଲକୁଲ ବି ହେଉନାହିଁ। ମୁଁ ବି ଟ୍ରାଏ କରୁଥିଲି। ତ ଏହିପରି ଭାବରେ ଆପଣ ସବୁ ଶିଶୁର ଆଭା ID ତିଆରି କରିଦିଅନ୍ତୁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।